ହିନ୍ଦୀ ସିନେମାର ବର୍ତ୍ତମାନ ଅବସ୍ଥା ସମ୍ପର୍କରେ ଆପଣମାନେ ଜାଣିଥିବେ। ହାଇ ବଜେଟ୍ ଫିଲ୍ମ ଗୋଟେ ପରେ ଗୋଟେ ଫ୍ଲପ୍ ହେଉଛି। ପରିସ୍ଥିତି ଏମିତି କି ବଡ଼ ଷ୍ଟାର ନିଜ ସିନେମାକୁ ରିଲିଜ୍ କରିବାକୁ ଡରିଲେଣି। ହେଲେ ଜାଣିଛନ୍ତି, ଠିକ୍ ଏପରି ପରିସ୍ଥିତି 80 ଦଶକରେ ବି ହୋଇଥିଲା। ନା ଚାଲୁଥିଲା ହିନ୍ଦୀ ଫିଲ୍ମ, ନା ଚାଲୁଥିଲା ହିରୋ। ଦକ୍ଷିଣ ଭାରତର ଗୋଟେ ପରେ ଗୋଟେ ସିନେମାକୁ ରିମେକ୍ କରିବାକୁ ପଡୁଥିଲା। ବାସ୍, ଏମିତି କିଛି ସମୟ ଭିତରେ ଭାରତୀୟ ସିନେମା ଜଗତକୁ ଏଣ୍ଟ୍ରି କରିଥିଲେ ଦିଲ୍ଲୀର ଜଣେ ଯୁବକ। ସାରା ବଲିଉଡରେ ଚହଳ ସୃଷ୍ଟି କରିଥିଲା ଏହି ବ୍ୟକ୍ତି। ସମୁଦ୍ରକୁ ପଛ କରି ସହରକୁ ଦିନେ କହିଥିଲା, ଇଏ ମୋର। ବାସ୍, କିଏ ଜାଣିଥିଲା ନା ଭାବିଥିଲା ଏସବୁ ସତରେ ତାର ହୋଇଯିବ? ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା କାଶ୍ମୀରରୁ କନ୍ୟାକୁମାରୀ, ଅମୃତସରରୁ ଆମଷ୍ଟରଡାମ ଯାଏଁ ପରିଚିତ ଥିବା ବ୍ୟକ୍ତି, ଲିଭିଂ ଲେଜେଣ୍ଡ ଶାହରୁଖ ଖାନଙ୍କ ସମ୍ପର୍କରେ। ଦିଲ୍ଲୀ ଡିଡିଏ କଲୋନୀରେ ରହୁଥିବା ଶାହରୁଖ କେବେ ନା ଭାବିଥିଲେ ଏତେ ବଡ଼ ଅଭିନେତା ହେବେ ନା ମୁମ୍ବାଇ ଆସିବେ ବୋଲି। 15 ବର୍ଷ ବୟସରେ ବାପା ମାଙ୍କୁ ହରାଇବା ପରେ ସ୍କୁଲ ହକି ଟିମ୍ର ଡିଫେଣ୍ଡରଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଦିଲ୍ଲୀରୁ ସିଧା ମାୟାନଗରୀ ମୁମ୍ବାଇ ଆସିଥିଲେ, ତାହା ବି ଟ୍ରେନ୍ରେ ବିନା ଟିକଟରେ। ନା ରହିବାକୁ ଜାଗା ଥିଲା, ନା ପାଖରେ ଥିଲା ପଇସା। କେତେ ରାତି ଯେ ବାନ୍ଦ୍ରା ଷ୍ଟେସନରେ କଟିଛି, ତାର ହିସାବ ବି ବୋଧେ ଶାହରୁଖ ରଖିନଥିବେ। ସ୍କୁଲ ଡ୍ରାମାରେ ଅଭିନୟ କରୁଥିବା ପରେ ଏନ୍ଏସ୍ଡିରୁ ପାସ୍ ହୋଇଥିଲେ ଶାହରୁଖ ଆଉ ମୁମ୍ବାଇରେ କାମ ଖୋଜିବାକୁ ଆସିଥିଲେ। ହେଲେ ଜାଣିଛନ୍ତି, ସିନେମାରୁ ଅନେକ ରିଜେକ୍ସନ ପରେ ଶେଷରେ ଟେଲିଭିଜନରେ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ପରିସ୍ଥିତି ଏମିତି ହେଇଥିଲା କି ଶାହରୁଖକୁ ଦେଖିଥିବା ବ୍ୟକ୍ତି ବା ଶାହରୁଖକୁ ଦେଖିଥିବା ଜଣେ ନିର୍ଦ୍ଦେଶକ କହିଥିଲେ, ସେ ଏତେ ଖରାପ ଦେଖାଯାଉଛନ୍ତି ଯେ ତାଙ୍କୁ ସେ କୌଣସି ବି ଛୋଟ ରୋଲ୍ ଦେଇପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଟେଲିଭିଜନର ଫୌଜି, ଦିଲ ଦରିଆ ଏବଂ ସର୍କସ, ଯାହାକି ବେଶ ପପୁଲାର ହୋଇଥିଲା ଦୂରଦର୍ଶନରେ, କାମ କରିଥିଲେ ଶାହରୁଖ। ଶାହରୁଖକୁ ଏସବୁ ଏକ ନୂଆ ପରିଚୟ ଦେଇଥିଲା। କୁହାଯାଏ ନା, ଗୁଣ ଚିହ୍ନେ ଗୁଣିଆ। ଆଉ ଶାହରୁଖକୁ 1992ରେ ମିଳେ ପ୍ରଥମ ଫିଲ୍ମ ଦିୱାନା। ସିନେମାରେ ଲିଡ୍ରେ ଥିଲେ ସେତେବେଳର ଅନ୍ୟତମ ବଡ଼ ଷ୍ଟାର ଋଷି କପୁର ଓ ଦିବ୍ୟା ଭାରତୀ। ଫିଲ୍ମର ଅଧା ଭାଗର ତ ଶାହରୁଖ ହିଁ ନଥିଲେ। ଆପଣମାନେ ମନେ ରଖିଥିବେ, ଯେତେବେଳେ ଦିୱାନା ଦେଖିଥିବେ, ଆପଣଙ୍କୁ ହଠାତ୍ ଏକ ଗୀତର ଏଣ୍ଟ୍ରି ହେବ, କୋଇ ନା କୋଇ ଚାହିଏ ଗୀତରେ ସାଙ୍ଗମାନଙ୍କ ସହିତ ଶାହରୁଖ ଏଣ୍ଟ୍ରି କରନ୍ତି। ଇଣ୍ଟରଭାଲ ପରେ ଯେଉଁ ଏଣ୍ଟ୍ରି ମାରିଥିବା ହିରୋ ଯେ ପୁରା ଭାରତକୁ ଦୋହଲାଇ ଦେଇଥିଲା ସେହି ସମୟରେ। ସେ ବର୍ଷର ବେଷ୍ଟ ଡେବ୍ୟୁ ଆୱାର୍ଡରୁ ଆରମ୍ଭ ହୋଇଥିଲା ଶାହରୁଖଙ୍କ ସଫର, ଆଉ ସେବେଠୁ ବ୍ରେକ୍ ଲାଗିନଥିଲା।
मुझे माफ कर देना।
अगर नाम लूंगा तो वो I love you Kiran बदनाम हो जाएगी।
मैं कभी नहीं हारता शिवानी।
ଯେଉଁ ସମୟରେ ଲୋକେ ହିରୋ ହେବାକୁ ଚାହୁଁଥିଲେ, ଆମିର ସଲମାନ ଯେଉଁ ସିନେମାକୁ କରିବାକୁ ମନା କରିଦେଇଥିଲେ, ତାକୁ କରିଥିଲେ ଶାହରୁଖ। 1993ର ବାଜିଗର ତାଙ୍କୁ ବନେଇ ଦେଇଥିଲା ସୁପରଷ୍ଟାର। ହିରୋଙ୍କ ରେସ୍ ଭିତରେ ସେ ଥିଲେ ସବୁଠୁ ବେଷ୍ଟ ଭିଲିୟନ। ଡର, କରଣ ଅର୍ଜୁନ, ଡିଡିଏଲଜେ, କୋଇଲା, ପରଦେଶ, ଦିଲ ତୋ ପାଗଲ ହେ, ମୋହବ୍ବତେ, ଦେବଦାସ, କଲ ହୋ ନା ହୋ, ଏମିତି ଏକ ସେ ବଢ଼କର ଏକ ବ୍ଲକବଷ୍ଟର ସିନେମା ଦେଇଛନ୍ତି ଶାହରୁଖ। ଖାଲି ହିଟ୍ ସିନେମା ନୁହେଁ, ଲୋକଙ୍କୁ ଫିଲ୍ମ ସହ ସାମିଲ କରାଇ ପାରିଛନ୍ତି। ଡିଡିଏଲଜେ ଠୁ ବୀର ଜାରା ଯାଏଁ ଯୁବପିଢ଼ିଙ୍କୁ ରୋମାନ୍ସ ଶିଖେଇବାରେ ସେ ଥିଲେ ମାଷ୍ଟର। ସେଥିପାଇଁ ତ ତାଙ୍କୁ କୁହାଯାଏ କିଙ୍ଗ ଅଫ୍ ରୋମାନ୍ସ।
प्यार दोस्ती है।
मुझे सबसे ज्यादा पसंद तुम्हारी ही आंखें।
मैं यहाँ तुम्हें अपनी दुल्हन बनाने के लिए आया हूँ और तुम्हें यहाँ से ले जाऊंगा तभी जब तुम्हारे बाबूजी खुद तुम्हारा हाथ मेरे हाथ में देंगे।
ଦିବ୍ୟା ଭାରତୀଙ୍କ ଠାରୁ ଦୀପିକା ଯାଏଁ ସମସ୍ତେ ଚାହାନ୍ତି ତାଙ୍କ ସହ ଅଭିନୟ କରିବାକୁ। ଖାଲି ରୋମାନ୍ସ ନୁହେଁ, ସ୍ୱଦେଶ ଭଳି ପେଟ୍ରିଓଟିକ୍ ହେଉ ଅବା ବାଦଶାହ ଭଳି କମେଡି, ସେ ସବୁଥିରେ ଫିଟ୍। ସେଥିପାଇଁ ସବୁ ବୟସର ଲୋକେ ତାଙ୍କ ଫ୍ୟାନ୍। ଅମିତାଭ ବଚ୍ଚନଙ୍କ ପରେ ବୋଧେ ସାରା ଭାରତରେ ଓ ବିଶ୍ୱରେ ଶାହରୁଖ ହେଉଛନ୍ତି ସବୁଠୁ ପପୁଲାର ଆଉ ଚର୍ଚ୍ଚିତ ବ୍ୟକ୍ତି। ହେଲେ ଏତେ ସବୁ ହିଟ୍ ଦେବା ପରେ ବି ଏଇ ଷ୍ଟାରଙ୍କର ଏବେ ଚାଲୁନି ସିନେମା। ପରିସ୍ଥିତି ଏମିତି କି 4 ବର୍ଷ ହେଲା ରିଲିଜ୍ ହୋଇପାରିନି ଗୋଟିଏ ବି ଫିଲ୍ମ। ଆପଣ ବିଶ୍ୱାସ କରିପାରୁଛନ୍ତି, ଶାହରୁଖ ଖାନଙ୍କ ଭଳି ଏତେ ବଡ଼ ଷ୍ଟାରଡମ୍ ଥିବା ଷ୍ଟାରଙ୍କର ସିନେମା ରିଲିଜ୍ ହୋଇନି? ଶେଷ ଫିଲ୍ମ ଯାହା ଥିଲା ଦର୍ଶକ ବନ୍ଧୁ, ଜିରୋ, ହ୍ୟାରି ମେଟ୍ ସେଜଲ, ଡିୟର ଜିନ୍ଦଗି, ଏସବୁ ଗୁଡ଼ିକ ଫ୍ଲପ୍ ହେଇଛି। ନିକଟରେ ବ୍ରହ୍ମାସ୍ତ୍ରରେ କ୍ୟାମିଓରେ ଶାହରୁଖ ନଜର ଆସିଥିଲେ ଆଉ ଫ୍ୟାନ୍ସଙ୍କ ରିଆକ୍ସନ୍ ସେଇଠୁ ହିଁ ଶାହରୁଖଙ୍କ ପ୍ରତି ଜଣାପଡ଼ିଯାଇଥିଲା। ଏବେ ଶାହରୁଖ ବଡ଼ ବ୍ୟାଙ୍ଗ ସହ ପରଦାକୁ ଆସିବାକୁ ଯାଉଛନ୍ତି। 2023 ହେଉଛି ଶାହରୁଖଙ୍କ ବର୍ଷ, କାରଣ ବ୍ୟାକ୍ ଟୁ ବ୍ୟାକ୍ ରହିଛି ଶାହରୁଖଙ୍କ ଫିଲ୍ମ। ପ୍ରଥମେ ଜାନୁଆରୀରେ ପଠାନ, ପରେ ଯବାନ ଆଉ ଡଙ୍କି, ଯାହାକି ରାଜକୁମାର ହିରାନୀଙ୍କର ବହୁ ପ୍ରତୀକ୍ଷିତ ସିନେମା। ତେଣୁ ଏବେ ଅପେକ୍ଷା ଜାନୁଆରୀକୁ, ଶାହରୁଖ ଏଇ ତିନିଟି ଫିଲ୍ମ ସମ୍ପର୍କରେ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସହ ଆଲୋଚନା କରିବୁ। ଶାହରୁଖଙ୍କ ସହ ଆଉ କ'ଣ ଅଭୁଲା ମୁହୂର୍ତ୍ତ ରହିଛି, ତାଙ୍କର କେଉଁ ସବୁ ସିନେମା ଆପଣମାନଙ୍କୁ ପସନ୍ଦ ଲାଗେ, ଆମ ସହ ନିଜ ରିଭ୍ୟୁ ସେୟାର କରିପାରିବେ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।